ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତରେ ଲକ୍ଷ ଲକ୍ଷ ମନ୍ଦିର ରହିଛି। ୟା ମଧ୍ୟରୁ ଏମିତି କିଛି ମନ୍ଦିର ଅଛି ଯାହା ଭିତରେ ରହସ୍ୟମାନ ସବୁ ଲୁଚି ରହିଛି। ସେଇଭଳି ମଧ୍ୟପ୍ରଦେଶର ଲତମରେ ଏକ ମନ୍ଦିର ରହିଛି, ଯେଉଁଥିରେ ଅନେକ ରହସ୍ୟ ଭରି ରହିଛି। ଏହି ମନ୍ଦିରର ନାମ ମହାଲକ୍ଷ୍ମୀ ମନ୍ଦିର। ଏଠାରେ ଆସୁଥିବା ପ୍ରତ୍ୟେକ ଭକ୍ତମାନେ ପ୍ରସାଦ ଭାବେ ଲଡ଼ୁ କିମ୍ବା କୌଣସି ଖାଦ୍ୟ ସାମଗ୍ରୀ ପ୍ରସାଦ ରୂପେ ପାଇନଥାନ୍ତି, ବରଂ ସେମାନଙ୍କୁ ସୁନା ରୂପା ଅଳଙ୍କାରମାନ ଦିଆଯାଏ। ମହାଲକ୍ଷ୍ମୀଙ୍କ ମନ୍ଦିରରୁ ସୁନା ରୂପା ମିଳୁଥିବାରୁ ଏଠାରେ ଭକ୍ତମାନଙ୍କର ଭିଡ଼ ଜମି ରହିଥାଏ। ଏଠାରେ ପ୍ରତିଦିନ ମହାଲକ୍ଷ୍ମୀଙ୍କୁ କୋଟି କୋଟି ଟଙ୍କାର ଅଳଙ୍କାର ପ୍ରଦାନ କରାଯାଏ। ଭକ୍ତମାନେ ଟଙ୍କା ମଧ୍ୟ ଦାନ କରିଥାନ୍ତି। ଦୀପାବଳି ଅବସରରେ ଏହି ମନ୍ଦିରରେ ଧନର ବର୍ଷା ହୋଇଥାଏ। ଏହି ସମୟରେ ଧନତେରସରୁ ଆରମ୍ଭ କରି 5 ଦିନ ଦୀପ ଉତ୍ସବ ଆୟୋଜନ କରାଯାଇଥାଏ ଏବଂ ଏହି ମନ୍ଦିରଟିକୁ ଫୁଲରେ ନୁହେଁ ବରଂ ଟଙ୍କାରେ ସଜାଯାଏ। ଦୀପାବଳି ସମୟରେ ମନ୍ଦିରର 24 ଘଣ୍ଟା କବାଟ ଖୋଲା ରୁହେ। କୁହାଯାଏ ଯେ ଧନତେରସ ଦିନ କୁବେରଙ୍କ ଭଣ୍ଡାର ମହିଳାମାନଙ୍କ ପାଇଁ ଖୋଲାଯାଏ ଏବଂ ଏଠାକୁ ଆସୁଥିବା ପ୍ରତ୍ୟେକ ଭକ୍ତଙ୍କୁ ଖାଲି ହାତରେ ଫେରାଇ ଦିଆଯାଏ ନାହିଁ। ଦଶନ୍ଧି ଧରି ଏହି ମନ୍ଦିରରେ ଟଙ୍କା ଅର୍ପଣର ପରମ୍ପରା ଚାଲି ଆସୁଛି। ତେବେ ଏଠାରେ ମାଙ୍କୁ ଭକ୍ତମାନେ ସୁନା ରୂପା ଗହଣା ଦେଉଥିଲା ବେଳେ ତେବେ ଭକ୍ତମାନଙ୍କୁ ମଧ୍ୟ ପ୍ରସାଦ ଭାବେ ସୁନା ଗହଣା ହିଁ ଦିଆଯାଇଥାଏ।